ଗତକାଲି ମୁମ୍ବାଇ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏକ ଶାନଦାର ଶତକ ନିଜ ନାମରେ କରିଥିଲେ ଏବଂ ଜୟସ୍ୱାଲଙ୍କର 62 ବଲ୍ରେ 124 ରନ୍ର ଏହି ବିସ୍ଫୋଟକ ପାରି ବଳରେ ସେ ସମସ୍ତଙ୍କ ହୃଦୟକୁ ଜିତି ପାରିଥିଲେ ଏବଂ ଏହା ସହ ଏବେ ସାରା ଭାରତରେ ତାଙ୍କର ବ୍ୟାଟିଂକୁ ନେଇ ଚର୍ଚ୍ଚା ରହିଛି। ଆପଣମାନଙ୍କୁ ଜଣାଇଦେବୁ, ରାଜସ୍ଥାନ ପାଇଁ ଯଶସ୍ୱୀ ଜୟସ୍ୱାଲ 2023ରେ ସର୍ବାଧିକ ରନ୍ ବନାଇଥିବା ଖେଳାଳି ବନିସାରିଛନ୍ତି ଏବଂ ଏହା ସହ ଟୁର୍ଣ୍ଣାମେଣ୍ଟରେ 428 ରନ୍ ଅର୍ଜନ କରି ସେ ଅରେଞ୍ଜ କ୍ୟାପ୍ ମଧ୍ୟ ହାସିଲ କରିଛନ୍ତି। ଜୟସ୍ୱାଲଙ୍କର ଆଇପିଏଲ୍ରେ ଏହା ପ୍ରଥମ ଶତକ ଅଟେ ଏବଂ 21 ବର୍ଷର ଏହି ଖେଳାଳି ରାଜସ୍ଥାନ ପାଇଁ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ପାରି ଖେଳିସାରିଛି। ହେଲେ ଏହିସବୁ ଶୁଣିବା ଯେତେ ସହଜ ଲାଗୁଛି, ତାଠାରୁ ଅଧିକ ଏହି ଯୁବ ଖେଳାଳି ନିଜ ଜୀବନରେ ସଂଘର୍ଷ କରିଛି। ବାସ୍ତବରେ ଯଶସ୍ୱୀ ପିଲାଦିନରୁ କ୍ରିକେଟ ଖେଳିବାକୁ ନେଇ ସ୍ୱପ୍ନ ଦେଖିଥିଲେ ଏବଂ ବଡ଼ ହୋଇ ସଚିନଙ୍କ ପରି ଦିନେ ଦେଶ ପାଇଁ କ୍ରିକେଟ ଖେଳିବେ ବୋଲି ଚାହୁଁଥିଲେ, ଯେଉଁଥିପାଇଁ ମାତ୍ର 11 ବର୍ଷ ବୟସରେ ସେ ଘର ଛାଡ଼ି ମୁମ୍ବାଇ ଆସିଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଅଙ୍କଲ ପାଖରେ ନିଜର ସଂଘର୍ଷର ଜୀବନ ଆରମ୍ଭ କରିଥିଲେ। ଜୟସ୍ୱାଲଙ୍କ ପିତାଙ୍କ ପାଖରେ ସେତେଟା ସମ୍ବଳ ନଥିଲା କି ସେ ପୁଅକୁ କ୍ରିକେଟ ଖେଳିବା ପାଇଁ ସାହାଯ୍ୟ କରିପାରିବେ, ଯେଉଁଥିପାଇଁ ନିଜେ ଯଶସ୍ୱୀ ଜୟସ୍ୱାଲ ଦୋକାନରେ କାମ କରିବା ସହ ଗୁପଚୁପ୍ ବିକିବାକୁ ମଧ୍ୟ ପଛାଇ ନଥିଲେ। ଘରୁ ତାଙ୍କ ପିତା ଖର୍ଚ୍ଚ ପାଇଁ କିଛି ଟଙ୍କା ପଠାଇ ଦେଉଥିଲେ, ହେଲେ କ୍ରିକେଟକୁ ନେଇ ଦେଖିଥିବା ସ୍ୱପ୍ନ ପାଇଁ ସେହି ଟଙ୍କା ତାଙ୍କ ପାଇଁ କମ୍ ପଡ଼ିଯାଉଥିଲା, ଯେଉଁ କାରଣରୁ ଜୟସ୍ୱାଲଙ୍କୁ ଫଳ ବିକିବାଠୁ ନେଇ ଗୁପଚୁପ୍ ବିକିବା ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଥିଲା। ତାଙ୍କ ଜୀବନରେ ତାଙ୍କୁ ଅନେକ ସଂଘର୍ଷ ଦେଖିବାକୁ ପଡ଼ିଥିଲା, ହେଲେ ସେ କ୍ରିକେଟକୁ ନେଇ ଦେଖିଥିବା ସ୍ୱପ୍ନ ପାଇଁ ଦିନରାତି ପରିଶ୍ରମ କରିଥିଲେ। ଏହିସବୁ ମଧ୍ୟରେ ସେ ନିଜର ଖେଳକୁ ନେଇ ଅନେକ ପ୍ରାକ୍ଟିସ୍ କରିଥିଲେ ଏବଂ ତାଙ୍କର ଦୃଢ଼ ସଂକଳ୍ପଠାରୁ କେବେ ବି ପଛଘୁଞ୍ଚା ଦେଇନଥିଲେ। ଏହାପରେ ସେ ଘରୋଇ କ୍ରିକେଟ ସହ ଅଣ୍ଡର 19 ବିଶ୍ୱକପ୍ରେ ମଧ୍ୟ ଶାନଦାର ପ୍ରଦର୍ଶନ କରିଥିଲେ ଏବଂ 2020 ଅଣ୍ଡର 19 ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଏହିଠାରୁ ଯଶସ୍ୱୀ ଜୟସ୍ୱାଲଙ୍କର ଭାଗ୍ୟ ଖୋଲି ଯାଇଥିଲା, କାହିଁକିନା ଅଣ୍ଡର 19 ବିଶ୍ୱକପ୍ରେ ତାଙ୍କର ଶାନଦାର ପ୍ରଦର୍ଶନ ପରେ 2020 ଆଇପିଏଲ୍ ନିଲାମରେ ରାଜସ୍ଥାନ ଟିମ୍ ତାଙ୍କୁ 2 କୋଟି 40 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ଏହାପରେ 2021ରେ ତାଙ୍କର ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ 2022 ନିଲାମରେ ମଧ୍ୟ ରାଜସ୍ଥାନ ତାଙ୍କୁ 4 କୋଟି ଟଙ୍କା ଦେଇ ରିଟେନ୍ କରିଥିଲା। ଆଇପିଏଲ୍ 2022ରେ ସେ 10ଟି ମ୍ୟାଚ୍ରେ 258 ରନ୍ ବନାଇଥିଲେ ଏବଂ 2023 ଆଇପିଏଲ୍ ଆରମ୍ଭରୁ ନେଇ ଏବେ ଯାଏଁ ସେ କମାଲ ପ୍ରଦର୍ଶନ କରି ଦେଖାଇଛନ୍ତି। ଜୟସ୍ୱାଲ ଚଳିତ ବର୍ଷ ଆଇପିଏଲ୍ରେ ନଅଟି ମ୍ୟାଚ୍ରେ 48ର ଆଭରେଜ ସହ 428 ରନ୍ ସଂଗ୍ରହ କରିଛନ୍ତି ଏବଂ ମୁମ୍ବାଇ ବିପକ୍ଷରେ ତାଙ୍କର ଶତକ ପରେ ତାଙ୍କର ଚର୍ଚ୍ଚା ଏବେ ସବୁଆଡ଼େ ହେବାରେ ଲାଗିଛି। ଯଶସ୍ୱୀ ଜୟସ୍ୱାଲଙ୍କର ଲଗାତାର ଶାନଦାର ପ୍ରଦର୍ଶନ ପରେ ଏବେ ସମସ୍ତେ ତାଙ୍କର ପ୍ରଶଂସା କରିଛନ୍ତି ଏବଂ ବହୁତ ଜଲ୍ଦି ସେ ଭାରତ ପାଇଁ ଖେଳିବେ ବୋଲି ଅନେକ ପୂର୍ବ ଖେଳାଳିମାନେ ନିଜର ମତ ପ୍ରକାଶ କରିଛନ୍ତି।